କୈଳାସପୁର ସଦା ପ୍ରବାହିତ ଧରଣୀ।
ହୃଦେ ଘେନି ବହୁ ଆଶା ଆସିଥିଲି ଏଠି, କିନ୍ତୁ କି ଦେଖୁଛି? ପ୍ରଭୁ ଶଶାଙ୍କ ଶେଖର ଅଭିନବେ ଛନ୍ତି ଯୋଗାସନେ। କି କରିବି? ତେବେ କଣ ଆଶା ମୋର ରହିବ ଅପୂର୍ଣ୍ଣ? ନା ନା, ପାଇଛି ଉପାୟ। ତାଙ୍କ ପାଶେ ହେବି ଧ୍ୟାନରତ। ଯେବେ ତ୍ରିଶୂଳୀ ଯୋଗ ତେଜି ଲଭିବେ ସନ୍ତୋଷ, ମୋର ମନ କଥା ତାଙ୍କୁ କହିବି ବୁଝାଇ। ବୁଝି ମୋର ମନ କଥା ପ୍ରଭୁ ନିଶ୍ଚୟ ନାଥ ମୋର ମନସ୍କାମ କରିବେ ପୂରଣ। ହଁ ହଁ, ମୋର ମନସ୍କାମ କରିବେ ପୂରଣ।
ଶିବାୟ।
ବୁଝୁଛି ଅବଶ୍ୟ। ମୋ ଦର୍ଶନ ଆଶା କରି ଅକୁଳ ଅପେକ୍ଷାରେ ଛନ୍ତି ଧ୍ୟାନ। ନିଶ୍ଚୟ ତାଙ୍କ ମନବାଞ୍ଛା କରିବେ ପୂରଣ। ପାର୍ବତୀ, ପାର୍ବତୀ, ଧ୍ୟାନ ତେଜ ଗିରିରାଜ ସୀତା।
ପ୍ରାଣେଶ୍ୱର, ଅଧୀନାର ଘେନନ୍ତୁ ପ୍ରଣାମ।
ଉଠ, ଉଠ ଶିବାନୀ। କୁହ ମୋତେ, କି କାରଣେ ତିଲ ଯୋଗାସନେ?
ଦେବ ଦେବ ମହାଦେବ ତ୍ରିଶୂଳୀ ଠାକୁର, ଅଜଣା କି ଆପଣଙ୍କୁ କିଛି? ହେଉଛି ବିଳମ୍ବ, ଅଧୀନାକୁ ଦିଅନ୍ତୁ ନାଥ କରିବାକୁ ଆପଣା କର୍ତ୍ତବ୍ୟ।
କର୍ତ୍ତବ୍ୟ ମାନେ ଏହାର ଅର୍ଥ?
ହେ ଭୋଳାନାଥ, ବୁଝିକି ପାରୁନ ଦେବ କର୍ତ୍ତବ୍ୟର ଅର୍ଥ?
ନା ପାର୍ବତୀ, ପାରେ ନାହିଁ ବୁଝି ତୁମ କହିବାର ଅର୍ଥ। ତିଳ ଯୋଗାସନେ।
ଦେବ ଦେବ ମହାଦେବ ତ୍ରିଶୂଳୀ ଠାକୁର, ଅଜଣା କି ଆପଣଙ୍କୁ କିଛି? ହେଉଛି।
ବିଳମ୍ବ, ଅଧୀନାକୁ ଦିଅନ୍ତୁ ନାଥ କରିବାକୁ ଆପଣା କର୍ତ୍ତବ୍ୟ।
କର୍ତ୍ତବ୍ୟ ମାନେ ଏହାର ଅର୍ଥ?
ହେ ଭୋଳାନାଥ, ବୁଝିକି ପାରୁନ ଦେବ କର୍ତ୍ତବ୍ୟର ଅର୍ଥ?
ନା ପାର୍ବତୀ, ପାରେ ନାହିଁ ବୁଝି ତୁମ କହିବାର ଅର୍ଥ।
ତବାର୍ଚ୍ଚନା ଦୀନାର କର୍ତ୍ତବ୍ୟ।
ଓ, ବୁଝିଲି ବୁଝିଲି ଶିବାନୀ, ପତି ଆର ଜ୍ଞାନ ଲାଗି ହେଉଛ ବ୍ୟାକୁଳ।
ହଁ ନା।
ନ କରି ବିଳମ୍ବ, ଶେଷ କର ଆପଣା କର୍ତ୍ତବ୍ୟ।
ତେବେ ଚାଲନ୍ତୁ ଏ ଯିବେଶ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ଶରଣं ନମାମି। ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ଶରଣं ନମାମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ଶରଣं ନମାମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ଶରଣं ନମାମି।
କୁହ ଉମା, କେଉଁ ଆଶା ଘେନି ଆସିଅଛ ସମୀପେ ମୋହର?
ଆଶା ମମ, ଆଶା ମମ ଅସୀମ ପ୍ରାଣେଶ। ମହାପୂତ ରାମାୟଣ ଗାଥା ଶୁଣିବାରେ ବଳିଛି ପ୍ରୟାସ। ଜାଣି ତାହା ପୁଚ୍ଛ କିମ୍ବା ଆଗମନ କଥା।
ଗିରିଜା ଗୋ, ସହଜେ ତ ଭୋଳାନାଥ ମୁହିଁ ଭୋଳା ବସେ ଭୁଲିଯାଏ ଅତୀତ ଘଟଣା।
ଓ, ବୁଝିଲି ପ୍ରାଣେଶ, ସେଥିପାଇଁ ଭୋଳାନାଥ ତ୍ରିଶୂଳୀ ଠାକୁର ବୋଲି କହିଥାନ୍ତି ସର୍ବେ।
ଯାହା ତୁମେ କହିଲ ଗୌରୀ, ସତ୍ୟ, ଚିର ସତ୍ୟ ତାହା। କିଏ କହେ ମତେ ଯୋଗୀ ଭୋଳାନାଥ, କିଏ ପୁଣି କହେ ମତେ ଶ୍ମଶାନ ରକ୍ଷକ। ହେଲେ ତୁମେ ଜାଣ ଗୌରୀ, ଅଟେ ମୁହିଁ ତବ ପତି ତ୍ରିଶୂଳୀ ଶଙ୍କର। କୁହ ଗୋ ପାର୍ବତୀ, କେଉଁଠାରୁ ରାମାୟଣ ଥିଲା ସମ୍ପୂର୍ଣ୍ଣ?
ତେବେ ଶୁଣନ୍ତୁ ପ୍ରାଣେଶ। ଘେନ ପ୍ରାଣ ଧନ ଦୀନାର ବଚନ, ଯେଉଁଠାରୁ ଥିଲା ଅସମ୍ପୂର୍ଣ୍ଣ। ଅପୂର୍ବ ଆଖ୍ୟାନ ଶୁଦ୍ଧ ରାମାୟଣ, ଶ୍ରବଣେ
ବ୍ୟତୀତ ଲୀଳା ଦୃଶ୍ୟ ମାଧ୍ୟମେ କରିଛି ସଜିତ।
ହେ ଦେବତା, ମୁଖୀ କଲି ନାସ୍ତି, ଆଜିର ବିଷୟ ଅଟେ ମୃତ୍ୟୁ ଯୋଗ୍ୟ ରାବଣୀ। ଦେଖି ଲୀଳା ଦୃଶ୍ୟ ନିଶ୍ଚୟ ଦିନା ଲଭିବ ସନ୍ତୋଷ। ତେବେ ଚାଲନ୍ତୁ ପ୍ରାଣେଶ, ରହି ଅନ୍ତରାଳେ ସମସ୍ତ ଘଟଣା ମାନ ଲୀଳା ଦୃଶ୍ୟ ଦେଖିବା ନୟନେ।
ତେବେ ଚାଲ ଗୌରୀ, ରହି ଅନ୍ତରାଳେ।